ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବା ଭାରତୀୟ ସମ୍ବିଧାନ ଅନୁଯାୟୀ ଆମ ଦେଶ ଭାରତରେ ରହିଥିବା ସର୍ବମୋଟ 28ଟି ରାଜ୍ୟ ଓ ସେଥିରେ ପ୍ରଚଳିତ ଆଞ୍ଚଳିକ ଭାଷା ବିଷୟରେ ଆଜି ଆମେ ଏହି ଭିଡ଼ିଓଟିରେ ଡିସ୍କସନ୍ କରିବା, ଯାହାକି ସମସ୍ତ ସରକାରୀ ଆଉ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଚାକିରି କରିବା ପାଇଁ ଅନୁଷ୍ଠିତ ହେଉଥିବା ପ୍ରତିଯୋଗିତାମୂଳକ ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଯେଉଁ ସବୁ ପରୀକ୍ଷାର୍ଥୀ ବା କ୍ୟାଣ୍ଡିଡେଟ୍ସ ମାନେ ଆମର ଏହିସବୁ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ସେକ୍ଟର ଗୁଡ଼ିକ ଜବ୍ କରିବା ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଦେଖିବା ବହୁତ ହି ଇମ୍ପୋର୍ଟାଣ୍ଟ, ଯାହାଫଳରେ ଏହି ଭିଡ଼ିଓଟିରୁ ଆପଣମାନେ ବହୁତ କିଛି ନଲେଜ ଗେନ୍ କରିପାରିବେ। ଯେଉଁମାନେ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଏହି ଭିଡ଼ିଓଟାକୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ ବହୁତ ଗୁଡ଼ିଏ ପଏଣ୍ଟ ଗୁଡ଼ିକୁ ମିସ୍ କରିଦେବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର competitive exam oriented video upload କରିବୁ କିମ୍ବା ଯେତେବେଳେ ବି ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଅନୁସାରେ ଇଣ୍ଡିଆରେ ସର୍ବମୋଟ ଦୁଇଟି ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ ଆଉ ଇଂଲିଶ ରହିଥିବା ବେଳେ 22ଟି ସ୍କିଡ୍ୟୁଲ୍ ଲାଙ୍ଗୁଏଜ ରହିଛି, ଯାହାକି ଆସାମିଜ, ବେଙ୍ଗଲୀ, ବୋଡୋ, ଡୋଗ୍ରୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କଶ୍ମୀର, କୋଙ୍କଣୀ, ମୈଥିଲି, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ ଆଣ୍ଡ ଉର୍ଦ୍ଦୁ। ଏହିସବୁ 12ଟି, ସରି, 22ଟି ସ୍କିଡ୍ୟୁଲ୍ ଲାଙ୍ଗୁଏଜ ଆଉ ଦୁଇଟି ଅଫିସିଆଲ ଲାଙ୍ଗୁଏଜ ଆମ ଦେଶ ଭାରତରେ ପ୍ରଚଳିତ ରହିଛି। ଏବେ ଦେଖିବା କି ଷ୍ଟେଟ୍ ୱାଇଜ୍ ଅଫିସିଆଲ ଲାଙ୍ଗୁଏଜ ଗୁଡ଼ିକ କ'ଣ ରହିଛି, କେଉଁ ରାଜ୍ୟରେ କେଉଁ ଅଫିସିଆଲ ଲାଙ୍ଗୁଏଜ ଆମର ପ୍ରଚଳିତ ରହିଛି। ପ୍ରଥମେ ଦେଖିବା, ଆନ୍ଧ୍ରପ୍ରଦେଶର ହେଉଛି ତେଲୁଗୁ, ଅରୁଣାଚଳ ପ୍ରଦେଶର ହେଉଛି ଇଂଲିଶ, ଆସାମର କ'ଣ ନା ଆସାମିଜ, ବିହାରର ହେଉଛି ହିନ୍ଦୀ, ଛତିଶଗଡ଼ର ହିନ୍ଦୀ, ଗୋଆର କୋଙ୍କଣୀ, ଗୁଜୁରାଟର ଗୁଜୁରାଟୀ। ଆପଣଙ୍କୁ ଏଇସବୁ ରାଜ୍ୟର ଆଞ୍ଚଳିକ ଭାଷା ବା ଅଫିସିଆଲ ଲାଙ୍ଗୁଏଜକୁ ନିହାତି ମନେ ରଖିବା ପାଇଁ ପଡ଼ିବ। ଏଗୁଡ଼ିକ ଆପଣଙ୍କର ଏକ୍ଜାମରେ ବହୁତ ବାର ପଡ଼ିଥାଏ। ତାପରେ ଆସିଲା ହରିୟାଣାର ହିନ୍ଦୀ, ହିମାଚଳ ପ୍ରଦେଶର ହିନ୍ଦୀ, ଝାଡ଼ଖଣ୍ଡର ହିନ୍ଦୀ, କର୍ଣ୍ଣାଟକର କନ୍ନଡ଼, କେରଳର ମାଲାୟାଲମ, ମଧ୍ୟପ୍ରଦେଶର ହିନ୍ଦୀ, ମହାରାଷ୍ଟ୍ରର ମରାଠୀ। ତାପରେ ମଣିପୁରର ମୈଥିଲି, ମେଘାଳୟର ଇଂଲିଶ, ମିଜୋରାମର ମିଜୋ, ନାଗାଲାଣ୍ଡର ଇଂଲିଶ, ଓଡ଼ିଶାର ଓଡ଼ିଆ, ପଞ୍ଜାବୀର ପଞ୍ଜାବ, ପଞ୍ଜାବର ପଞ୍ଜାବୀ, ରାଜସ୍ଥାନର ହିନ୍ଦୀ। ନେକ୍ସଟ ସିକିମର ଇଂଲିଶ, ତାମିଲନାଡ଼ୁର ତାମିଲ, ତେଲେଙ୍ଗାନାର ତେଲୁଗୁ, ତ୍ରିପୁରାର ବେଙ୍ଗଲୀ, ଉତ୍ତରପ୍ରଦେଶର ହିନ୍ଦୀ, ଉତ୍ତରାଖଣ୍ଡର ହିନ୍ଦୀ, ୱେଷ୍ଟବେଙ୍ଗଲର ବେଙ୍ଗଲୀ। ଆଜିର ଭିଡ଼ିଓରେ ଏତିକି। ଆଜି ଏହି ଭିଡ଼ିଓରେ ଆମେ ଭାରତରେ ରହିଥିବା ସମସ୍ତ ରାଜ୍ୟ ଓ ତା'ର ଆଞ୍ଚଳିକ ଭାଷା ଗୁଡ଼ିକ କ'ଣ କ'ଣ ରହିଛି, ସେ ବିଷୟରେ ଡିସ୍କସନ୍ କରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏହି ଭିଡ଼ିଓଟି ଦେଖି ବହୁତ କିଛି ନଲେଜ ଗେନ୍ କରିପାରିବେ ଆଉ ତାଙ୍କର ଏଇସବୁ ଇମ୍ପୋର୍ଟାଣ୍ଟ ଯେଉଁ ଜିକେ ରହିଲା ଆମର, ସେମାନଙ୍କ ଦ୍ୱାରା ଯେମିତି ମିସ୍ ନ ହେବ, ନିହାତି ଭିଡ଼ିଓଟାକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଦେଖୁଥାନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ଆପଣମାନେ ଏଇଭଳି ବହୁତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଡେଲି ପାଇପାରିବେ।